ଘରେ ଫିର୍ ମୋର ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏଠି ଚୁଲିରେ ରୋଷେଇ କରିବି। ମୋର ଚିଠି, ମୁଁ ଚୁଲିରେ ରୋଷେଇ କରିବି। ବାବା କହିଲେ, ତୁ ପାରିବୁନି ଖରାରେ। ତ ସେ ଯାହା ବି ହଉ, ମୋ ଜିଦି ରହିଲା। ମୋର ଗୋଟେ ପିଉସୀ, ସେ ଚୁଲି ଫୁଲି ଖୋଳି ଖାଳିକିନା ପୁରା ରେଡ଼ି କରି ପୁରା ଜାଳି ଚୁଳା ଦେଲା। ମୁଁ ରୋଷେଇ କରୁଛି। ତ ଏଠି ମୁଁ ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରିବି। ସୋରିଷ ତେଲ ନେଇଗଲି, ଗୋଟା ଗରମ ମସଲା ନେଇଗଲି, ଅଳ୍ପ ମାନେ ଡାଲଚିନି, ଇଲାଚି ଯାହା ଆବଶ୍ୟକ, ଶୁଖା ଲଙ୍କା, ତେଜପତ୍ର ଦେଇକି ପୁରା ପିଆଜକୁ ପୁରା ବଢ଼ିଆ ସେ ଭାଜି ନେଉଛି ସୋରିଷ ତେଲରେ। ଏ ତ ପିଆଜ ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି। ମୋ ପିଉସୀ ଝିଅ, ମୋ ସାନ ପିଉସୀ ଝିଅ ଧନ ଲଭଲି, ସିଏ କରିଦେଉଛି। ତା ନାଁ ଅନ୍ୱେଷା ବି। ତ ସେ କରିଦେଉଛି ପୁରା ଦେଶୀ ଷ୍ଟାଇଲରେ। ଜିରା ଆଉ ଅଦା, ରସୁଣ, ଶୁଖା ଲଙ୍କା ଦେଇକି ମୁଁ ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ସେଇ ହିସାବରେ ଆଉ ପିଆଜ, ମସଲା ଫସଲା ଏସବୁ ମୋ ପିଉସୀ ଘରିକା ହିଁ କରେଇଛନ୍ତି। ମୁଁ ଖାଲି ଗ୍ରାଇଣ୍ଡିଙ୍ଗ କରିଛି, କାହିଁକିନା ମୋ ହିସାବରେ କେତିକି କ'ଣ ବାଟିବା ଦରକାର ମୁଁ ହିଁ କରେଇଥିଲି। ମୋ ହିସାବରେ ସବୁ ମୁଁ ରୋଷେଇ କରାଏ। ବାକି ସେମାନେ ସବୁ ପିଆଜ କାଟିଛନ୍ତି, ଛଡ଼େଇଛନ୍ତି, ସବୁ କିଛି କରିଛନ୍ତି। ତ ଏଠି ସବୁ ଗୋଳେଇ ଗାଳେଇକି ମୁଁ ପ୍ରୋସେସ୍ ଆଉ ଠିକ୍ସେ ଦେଖେଇନି। ଯେମିତି ଯାହା ହଉ, ପୁରା ମୋର ଚିକେନଟା 4 କିଲୋ ଚିକେନ୍ ଥିଲା, ଯେଉଁ ଆମର ଅଷ୍ଟ୍ରେଲିଆ କୁକୁଡ଼ା। ତା ଭିତରେ ପେପ୍ସି, ବାବାଙ୍କୁ କହିଥିଲି ପେପ୍ସି ଆଣିବାକୁ, ପେପ୍ସି ଆଣିଛନ୍ତି। ତା ଭିତରେ ଆମେ ଟିକେ ପେପ୍ସି ପିଇଦେଲୁ ସମସ୍ତେ। ବାହାରେ ରୋଷେଇ କରୁଥିଲି, ସମସ୍ତେ ଚେୟାର ପକେଇକି ବସିଥିଲୁ। ବହୁତ ମଜା ଲାଗୁଥିଲା। ଯେଉଁମାନେ ମାନେ ଏସବୁ ଜିନିଷକୁ ଫିଲ୍ କରିଛନ୍ତି, ସେ ବୁଝିପାରିବେ ମୁଁ କ'ଣ କହୁଛି। ଆଉ ମୁଁ ବହୁତ ମିସ୍ କରୁଛି ମୋ ଘର, ମୋ ବାବା, ମୋ ପିଉସା, ପିଉସୀ, ଛୁଆମାନଙ୍କୁ, ମୋ ନାନୀ, ମୋ ନାନୀର ଗୋଟେ କୁନି ବେବି। ମୁଁ ବହୁତ ମିସ୍ କରୁଛି। ମାଂସ ତରକାରୀ ଏଇଠି ଘରକୁ ମୁଁ ନେଇ ଆସିଲି, ମାନେ ରୋଷେଇ ଘରକୁ, ବାହାରେ ଯେହେତୁ ରୋଷେଇ କରୁଥିଲି। ତ ସମସ୍ତେ ଆମେ ଖାଇବୁ। ପତ୍ର ଫତ୍ର ସବୁ ପଡ଼ିଗଲାଣି। ମୁଁ ଏଠି ମୋର ସୋଫା ଉପରେ, ଟିପୋଇ ଉପରେ ବସିକି ଖାଉଛି। ଡାଇନିଂରେ ମୁଁ ବେଶୀ ଖାଏନି, ସୋଫା ଉପରେ ହିଁ ବସିକି ମୁଁ ବେଶୀ ଖାଏ। ଆଉ ଏଇଠି ତାପରେ ପିଠା ତରକାରୀ, ସରି, ପିଠା ଆଉ ଭଜା ଥିଲା। ଏଇଟା ତା ପରଦିନର ଉପମା ମୁଁ ତିଆରି କରିଥିଲି, ତରକାରୀ କିଣା ହେଇକି ଆସିଥିଲା। ଯେତିକି ଯାହା ପାରିଛି, ଯେମିତି କହିଲି, ସୁଟ୍ କରିଛି। ଏଠି ମୁଁ ଦହି ପଖାଳ କରିଥିଲି, ସମସ୍ତଙ୍କ ପାଇଁ ଦହି ପଖାଳ ମୁଁ କରିଥିଲି। ଏଠି ଦହି ପଖାଳରେ ପୁରା ସାଧା ସିମ୍ପଲ୍ ଯାହା ବି ମାନେ ହେଇଛି, ସବୁ ମୁଁ କରିଥିଲି। ତାପରେ ମୁଁ ରାଗ ମଟର ଖାଇବାକୁ ମନ ହେଲା, ବାବା ଆଣିଥିଲେ ରାଗ ମଟର। ତାପରେ ଏଇଟା ସନ୍ଧ୍ୟାରେ ବରା, ବାଇଗଣୀ, ଆଳୁ କଷା, ଡାଲି ବରା ଏସବୁ ଆଣିକି ଦେଇଗଲେ। ବହୁତ ସାରା ଲୋକ ଥିଲୁ। ଭିଡ଼ିଓରେ ଛୋଟ ଲାଗୁଥିବ, କିନ୍ତୁ ବହୁତ ଥିଲା। ତ ମୁଁ ଏଠି ଖାଇବା ପାଇଁ ମୋର ଆଣିଥିଲି। ତ ମୋର ଆଉ ମୋ ପିଉସା ଥିଲେ, ଆମେ ଦୁଇ ଜଣ ଖାଉଥିଲୁ, ଆଉ ବି ଆଣିଲୁ ଏଇଟା। ତାପରେ ମୁଁ ଚା କରୁଛି, ନାଲି ଚା, ପୁରା ଅଦା ଛେଚିକି। ଏସିରେ ଶୋଇ ଶୋଇକି, ମୁଁ ଭୁବନେଶ୍ୱରରେ ବି ଏସିରେ ଶୁଏ, ଘରେ ବି ଏସିରେ ଶୁଏ। ସେ ଯାହା ବି ହଉ, ପାଣି ଏପଟ ସେପଟ ହେଇକି ବାକି ଥଣ୍ଡା ଫଣ୍ଡା ତ ମୋତେ ଏମିତି ନର୍ମାଲି ହୁଏ। ତାପରେ ଏଠି ପରଟା, ଆଳୁ ଭଜା ଖାଇକି, ଏଠି ମାଛ ଆଣିଥିଲେ ବାବା। ମୁଁ ଏପଟେ ଫୁଲକୋବି ଆଉ ପୋଟଳକୁ ଛେଚି ଛୁଚାକିନା ପୁରା ସିମ୍ପଲ୍ ରୋଷେଇ କରୁଛି। ଆହୁରି କେତେ ସାରା ଭେଜ୍ରେ ସବୁ ଥାଏ। ମୁଁ ସବୁ ଜିନିଷ, ମୁଁ ଯେତିକି ଯାହା ରୋଷେଇ କରେ କି କେଉଁଠି କ'ଣ କିଛି ଗୋଟେ ଅଣା ହେଇଥିବ, ସେଇ ଟାଇମ୍ରେ ଯଦି ମୁଁ ସେଇଠି ପ୍ରେଜେଣ୍ଟ ଥାଏ, ସେଇଟାକୁ ମୁଁ ଭିଡ଼ିଓ ନେଇଯାଏ। ସବୁ ଜିନିଷକୁ ମୁଁ ନେଇପାରେନି। ଏଠି ମୁଁ ମାଛ ଆଳୁ ଆମ୍ବଲ ସୋରିଷ ମସଲା ପୁରା ପତଲା ପତଲା ଦେଇକି ପୁରା ଗୋଟେ ବିରାଟ ବଡ଼, ଆପଣ ବିଲିଭ୍ କରିବେ କି ନାହିଁ ମୁଁ ଜାଣିନି, ଏଇଟା ଗୋଟେ ବହୁତ ବଡ଼ ଡିସ୍, ମାନେ ଫୁଲ୍ ଥିଲା। ଏଇଟା ମୁଁ ମୋର ବାଢ଼ିକି ଆଣିଛି ଖାଇବା ପାଇଁ। ତ ବହୁତ ଟେଷ୍ଟି ହେଇଥିଲା, ସମସ୍ତେ ଖାଇଲେ। ତାପରେ ଏଇଟା ଗରମ ଗରମ ଜିଲାପି, ଗରମ ଗରମ ମାଲପୁଆ, ବରା, ପିଆଜି ପୁରା ଆସିଗଲା। ସମସ୍ତଙ୍କୁ ମୁଁ ଦେଇଦେଇକି ମୁଁ ବେଶୀ କିଛି ଖାଇଲିନି, ଅଳ୍ପ ଟିକେ ଗୋଟେ ଗୋଟେ ଆଣିକି ଖାଇଥିଲି। ତାପରେ ଏଇଟା ଖିଚୁଡ଼ି ତିଆରି କରିଥିଲି, ଖିଚୁଡ଼ି ଆଉ ରାଇତା, ପନିର ତରକାରୀ, ଏଇଟା ଆଳୁଟାକୁ ବେସନ ଦେଇକି ଛଣା ହେଇଥିଲା। ବାସ୍, ଏଇଟା ସବୁ ତା ପର ପରର ଯାହା ଯେମିତି ଆଣିଛି ପକେଇଛି। ତାପରେ ଛୁଆମାନଙ୍କୁ ପଇସା ଦେଇଥିଲି, ଯାଅ ଟିକେ ନେଇକି ଆସିବ ଚକୋଲେଟ୍। ମସ୍ତି ଆମେ ସବୁ ଖାଉଥିଲୁ। ତାପରେ ଏଇଟା ବାବା ଆଣିଥିଲେ ଥଣ୍ଡା, ଆମେ ପିଉଥିଲୁ। ତାପରେ ସନ୍ଧ୍ୟା ଟାଇମ୍ରେ ଫିର୍ ତା ପରଦିନ ଇଟଲି ତରକାରୀ ଆସିଲା। ଖାଇ ଖୁଇକିନା ମୋ ପିଉସା ପିଉସୀ ସମସ୍ତେ ପଳେଇଲେ। ଆଉ ବହୁତ ମିସ୍ କରୁଛି, ବହୁତ ଦୁଃଖ ଲାଗୁଛି। ମୁଁ ଘରେ କିନ୍ତୁ ଥିଲି। ସମସ୍ତେ ଆସିଥିଲେ ଯେଉଁ 14 ତାରିଖ ରଜରେ। ତାପରେ 20 ତାରିଖ ଦିନ ସମସ୍ତେ ରଥଯାତ୍ରା ଦିନ ପଳେଇଲେ, କାହିଁକିନା ସମସ୍ତଙ୍କର ସ୍କୁଲ, କଲେଜ, ପିଉସାଙ୍କ ଅଫିସ୍। ଆଉ ତ ଆମେ ଥିଲୁ। ମୁଁ ତାପରେ ତ ଆସିଲି। ଏଇଟା ମୁଁ ଘରେ ଥିଲି। ତାପରେ ବାବା ଯେଉଁ ଭେଦା ସୋଲା ସେପଟେ ବିକ୍ରି ହୁଏ ଆଣିଥିଲେ, ମୁଁ ତାକୁ ପିଆଜ କାଟିକିନା ବାବା ଦେଲେ, ଖାଉଥିଲି। ତାପରେ ଏଇଟା ସାଧା ସିମ୍ପଲ୍ ଛତୁ ତରକାରୀ ହେଇଥିଲା। ଆଉ ଶାଗ ଭଜା ହେଇଥିଲା, ଜହ୍ନି ଆଳୁ ତରକାରୀ ପୁରା ଦେଶୀ ଷ୍ଟାଇଲର ହେଇଥିଲା। ତାପରେ ସନ୍ଧ୍ୟାରେ ମୁଁ ଏଇଟା ବରା, ଆଳୁ କଷା, ବାଇଗଣୀ ଖାଉଥିଲି। ବାସ୍, ଏମିତି ହିଁ ଥିଲା ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାସ୍, ଏମିତି ହିଁ ସପୋର୍ଟ କରୁଥାନ୍ତୁ। ମୁଁ ମୋ କାମ କରିଚାଲିଛି, ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓକୁ ଏନ୍ଜୟ କରନ୍ତୁ।